ଆଜି ହେଉଛି ଚୈତ୍ର ପ୍ରଥମ ମଙ୍ଗଳବାର, ମା ମଙ୍ଗଳାଙ୍କ ଝାମୁ ଯାତ୍ରା ପ୍ରଥମ ପାଳି। ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ପାଇଁ ଧାଡ଼ିର ବ୍ୟବସ୍ଥା କରାଯାଇଛି। ମାଙ୍କର ଦର୍ଶନ କରିବା ପାଇଁ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କାକଟପୁର ଅସ୍ତରଙ୍ଗ ତହସିଲଦାର, କାକଟପୁର ଥାନା ଅଧିକାରୀ ଚତୁର୍ଦିଗକୁ ପୋଲିସର ଛାଉଣି କରିବା ସହ ଜଗି ବସିଛନ୍ତି। ମା ମଙ୍ଗଳାଙ୍କ ଝାମୁ ଯାତ୍ରା ଚୈତ୍ର ମାସରେ ଚାରି ପାଳିରେ ଝାମୁ ଯାତ୍ରା ବଢିବ। ଗତକାଲି ରାତ୍ର 3 ଘଡ଼ି ଥାଇ ମନ୍ଦିର ଦ୍ୱାର ଫିଟା ପରେ ମଙ୍ଗଳ ଆଳତି, ଭିତର ଶୋଧ, ସ୍ନାନ ବେଶ, ଚନ୍ଦନ ଲାଗି ପରେ ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି କରାଯାଏ। ବଲ୍ଲଭ ନୀତି ପରେ ପ୍ରାରମ୍ଭିକ ସମୟରେ ସକାଳ ଧୂପ କରାଯାଏ ଏବଂ ବନ୍ଦାପନା ଆଳତି ପରେ ସର୍ବସାଧାରଣ ଦର୍ଶନ ପାଇଁ ସାହାଣ ମେଳା କରାଯାଏ ଏବଂ ମାଙ୍କର ଦିବ୍ୟ ବେଶ ଦର୍ଶନ କରିବା ସହ ସୀମନ୍ତିନୀ ଗଣମନ୍ଦିର ବେଢ଼ାରେ ପନ୍ଥେଇ ପୂଜା କରିଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁମାନେ ଏହିପରି ଗାଁ ଗାଁରେ ମହିଳାମାନେ ଗ୍ରାମର ଚଉରାମୂଳେ ପନ୍ଥେଇ ପୂଜା କରିଥିବା ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ପ୍ରକାର ଫଳ ପଣାରେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିଥିବା କୁହନ୍ତି ଶ୍ରଦ୍ଧାଳୁ।
ନାଁଟା?
ମିତା ସ୍ୱାଇଁ।
କୋଉଠୁ ଆସିଛନ୍ତି ଆଜ୍ଞା?
ଭୁବନେଶ୍ୱରରୁ।
କ'ଣ କହିବା, ଯେଭଳି ଭାବରେ ମାଆଙ୍କ ପାଖକୁ ଆସିଲେ ଆଜି ମା ମଙ୍ଗଳାଙ୍କର ପ୍ରଥମ ପାଳି ମା ମଙ୍ଗଳ
2 ବର୍ଷ ହେଲା କରୋନା ଯୋଗୁଁ ଆସିପାରୁନଥିଲୁ। ପିଲାଙ୍କ ମଙ୍ଗଳ ପାଇଁ ପନ୍ଥେଇ ପୂଜା ହୁଏ, ଆମେ କରୁ। ଆମେ କାକଟପୁର ପୁରୁଣା ଲୋକ ତ, ରହୁଛୁ ଭୁବନେଶ୍ୱରରେ। ସେଥିପାଇଁ ଆମେ ଭୋରୁ 4ଟା ରାତିରୁ ବାହାରିକି ଆସିଛୁ, ପନ୍ଥେଇ ପୂଜା କରୁ, ମାଆଙ୍କୁ ବି ଦର୍ଶନ କରୁ, ପରିବାର ମଙ୍ଗଳ ପାଇଁ, ପିଲାଙ୍କ ମଙ୍ଗଳ ପାଇଁ।
ଜିଲ୍ଲା ପ୍ରଶାସନ ତରଫରୁ ଯେଭଳି ଭାବରେ ସୁବିଧା କରାଯାଇଛି, ଧାଡ଼ିରେ ଆସିକି ମାଆଙ୍କ ଦର୍ଶନ
ଆଜ୍ଞା, ଆମେ ବି ସୁବିଧା କରାହେଇଛି। ଆମେ ଲାଇନରେ ଆସିକି ଦର୍ଶନ କଲୁ, ଭଲ ବି ଦର୍ଶନ କଲୁ, ଶାନ୍ତି ଶୃଙ୍ଖଳା ଭାବରେ ବି ଚାଲିଛି।
କ'ଣ, କୋଉଠୁ ଆସିଛନ୍ତି ମା? କ'ଣ କହିବେ, କିଭଳି ମାଆଙ୍କୁ ଦର୍ଶନ କଲେ ଧାଡ଼ିରେ ଯାଇକିରି?
ଧାଡ଼ିରେ ଯାଇକି ଦର୍ଶନ କରି ଭଲ ଲାଗିଲା। ଆଉ ପ୍ରତ୍ୟେକ ବର୍ଷ ପ୍ରଥମ ମଙ୍ଗଳବାରେ ମୁଁ ମାଆଙ୍କ ଦର୍ଶନ କରିବାକୁ
କଥା ଏ ବର୍ଷ ଯୋଉ କୋଭିଡ ନାହିଁ, ଯେଭଳି ଭାବରେ ମାଆଙ୍କୁ ଦର୍ଶନ କରନ୍ତି, କେତେ ଖୁସି?
ବଢ଼ିଆ ଖୁସି ଲାଗୁଛି।
ପିଲାମାନଙ୍କ ପାଇଁ କ'ଣ ମନା ଆସିଲେ?
ପିଲାମାନଙ୍କ ପାଇଁ ମନା ଆସିଛି, ପିଲାମାନେ ଭଲରେ ରହିବେ। ଆଉ ତାଙ୍କୁ ମା ମଙ୍ଗଳା ସାହା ଭରସା।
କେତେ ବର୍ଷ ଧରି ଆପଣ ଆସୁଛନ୍ତି ଏଠିକି?
ମୁଁ ହେଇଗଲା 30 ବର୍ଷ।
କ'ଣ ଏ ବର୍ଷର ନୂଆ ଅନୁଭୂତି କ'ଣ ଅଛି?
ନୂଆ ଅନୁଭୂତି, ଏ ବର୍ଷ ବହୁତ ଭଲ ଲାଗୁଛି। କୋଭିଡ଼ ନାହିଁ, କିଛି ନାହିଁ, ବାକି ଦର୍ଶନ ଭଲରେ କରୁଛନ୍ତି। ଆଉ ପ୍ରଥମ ମଙ୍ଗଳବାର ଥରେ ଆସିଥିଲି, ପ୍ରତ୍ୟେକ ଦର୍ଶନ ମାଆଙ୍କୁ ବହୁତ ଭଲ ଆଉ
ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଆଜି କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହ ପରିବାରର ମଙ୍ଗଳ କାମନା କରିବା ପାଇଁ ମାଙ୍କୁ ଗୁହାରି ଜଣାଇଥାନ୍ତି। ଶାନ୍ତି ଶୃଙ୍ଖଳା ସହ ଧାଡ଼ିରେ ଆସି ଦର୍ଶନ କରି ଫେରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ମା ମଙ୍ଗଳାଙ୍କ ପ୍ରାୟତଃ ମଧ୍ୟାହ୍ନରେ ନେତ ଉତ୍ସବ ଅନୁଷ୍ଠିତ ପରେ ସାରଲା ପୀଠରୁ ଆସିଥିବା ରାଉଳ ସେବକମାନେ ଓ ଭୋଇ ସେବକମାନେ ପାଣି ତୋଳି ମନ୍ଦିର ବେଢ଼ାରେ ପାଟୁଆ ନୃତ୍ୟ କରିଥାନ୍ତି। ଏହାପରେ ମନ୍ଦିର ଗର୍ଭଗୃହ ଖାଲି କରାଯାଏ। ଦ୍ୱିପହର ଧୂପ ଓ ଭଣ୍ଡ ଧୂପ କରାଯାଏ ଏବଂ ଦ୍ୱିପହର ପହୁଡ଼ ପଡ଼େ। ସନ୍ଧ୍ୟା ଆଳତି କରାଯାଇ ଉଲାଗି ଓ ମାର୍ଜନା ବେଶ ପରେ ଭାଗବତ ପାଠ, ରାତ୍ରି ଧୂପ, ଗୀତ ଗୋବିନ୍ଦ ପାଠ ଓ ବଡ଼ ସିଂହାର ପରେ ଭ୍ରମଣ ନୀତି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଚୈତ୍ର ମାସର 4 ମଙ୍ଗଳବାର ଝାମୁପାଲି ଓ ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟାଠାରୁ ସପ୍ତମୀ ପର୍ଯ୍ୟନ୍ତ 6 ଦିନ ପାଳିତ ହୋଇଥାଏ। ଉକ୍ତ ଦିନମାନଙ୍କରେ ମାଙ୍କର ବଡ଼ ସିଂହାର ଧୂପ ସରିବା ପରେ ମାଙ୍କର ଚଳନ୍ତି ପ୍ରତିମା ଓ ଦୁର୍ଗା ପ୍ରତିମାକୁ ଗୋଟିଏ ପାଲିଙ୍କିରେ ରଖି ମାଙ୍କର ମନ୍ଦିରରେ ବେଢ଼ାକୁ ତିନି ଥର ପରିକ୍ରମା କରାଯାଇଥାଏ। ଏହାପରେ ମନ୍ଦିରକୁ ଫେରାଇ ନିଆଯାଇ ସିଂହାସନ ଉପରେ ଭ୍ରମଣୀ ଭୋଗ ନାମରେ ଏକ ବାଲ୍ୟ ଭୋଗ ଅର୍ପଣ କରାଯାଇଥାଏ। ଏହାପରେ ମାଙ୍କର ପହଡ଼ ପଡ଼ିଥାଏ। ପାଣି ତୋଳା ଓ ପାଟୁଆ ନୃତ୍ୟ ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାରରୁ ଆରମ୍ଭ କରି ପଞ୍ଚମ ମଙ୍ଗଳବାର ପର୍ଯ୍ୟନ୍ତ ପରମ୍ପରାଗତ ଭାବେ ଘଟ ତୋଳା ତୁଠରେ ପାଣି ତୋଳା ଓ ପାଟୁକା ନୃତ୍ୟ ଅନୁଷ୍ଠିତ ହୁଏ। ପ୍ରତି ପାଳି ଯାତ୍ରାରେ ମାଙ୍କର ସକାଳ ଧୂପ ପରେ ପ୍ରାୟତଃ ମଧ୍ୟାହ୍ନ ସମୟରେ ଝଙ୍କଡ଼ ସାରଳା ପୀଠକୁ ଆସିଥିବା ରାଉଳ ସେବକମାନେ ନିଜକୁ ପାଟୁକା ବେଶରେ ସଜାଇଥାନ୍ତି। ଦେହରେ ଶାଢ଼ୀ, ମଥାରେ ଓଢ଼ଣୀ ଓ ମାଙ୍କ ସିନ୍ଦୁର, ବାହୁରେ ବାଜୁବନ୍ଧ, ହାତରେ ମୁଠା ଚୁଡ଼ି ଏବଂ ଗଳାରେ ମନ୍ଦାର ମାଳ ପରିଧାନ କରନ୍ତି। ପରେ ଏକ କାଷ୍ଠ ଦଣ୍ଡ ସହ ମନ୍ଦାର, କନିଅର ଓ ଅରଖ ଫୁଲରେ ସଜା ହୋଇଥିବା ଏକ ପଞ୍ଚମୁଖୀ କଳସ ଧରି ଘଣ୍ଟ ଘଣ୍ଟା ବାଦ୍ୟ ମାଧ୍ୟମରେ ପ୍ରାଚୀ ନଦୀରେ ଘଣ୍ଟତୋଳା ତୁଠରୁ ବିଜେ କରନ୍ତି। ଏହି 5 ଜଣ ମାଳି ପାଟୁଆଙ୍କ ସହ ଥାଆନ୍ତି 5 ଜଣ ଭୋଇ ପାଟୁଆ। ଘଣ୍ଟ ତୋଲା ତୁଠରେ ପାଟୁଆମାନେ ନିଜ ଘଣ୍ଟରେ ପାଣି ତୋଳି ସୂର୍ଯ୍ୟ ଦେବତାଙ୍କୁ ସାକ୍ଷୀ ରଖି ପାଣି ଅଭିମନ୍ତ୍ରିତ କରି ଘଟ ସ୍ଥାପନ କରିଥାନ୍ତି। ପରେ ଘଟକୁ ମୁଣ୍ଡାଇ ଘଣ୍ଟ ବଜାଇ ମନ୍ଦିରକୁ ଫେରନ୍ତି। ଫେରିବା ବାଟରେ ଗ୍ରାମ ଦେବତୀ କାକେଟେଇଙ୍କୁ ଘଟଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ମାଳି ପଟୁଆମାନେ ପୂର୍ବ ଦ୍ୱାର ଦେଇ ଗର୍ଭଗୃହକୁ ପ୍ରବେଶ କରନ୍ତି। ସେଠାରେ ପୂଜା ପଣ୍ଡା ସେମାନଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ଆଜ୍ଞାମାଳ ପାଇବା ପରେ ସେମାନେ ମନ୍ଦିର ବେଢ଼ାରେ ଓ ଭୋଇ ପାଟୁଆ ବେଢ଼ା ବାହାରେ ପାଟୁଆ ନୃତ୍ୟ କରନ୍ତି। ଏହିପରି ପାଟୁକା ନୃତ୍ୟ ମଙ୍ଗଳା ମନ୍ଦିରରେ ଅନନ୍ୟ। ତେଣୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ମା ମଙ୍ଗଳାଙ୍କୁ ଦର୍ଶନ କରିଛନ୍ତି। କିପରି ଶାନ୍ତି ଶୃଙ୍ଖଳା ସହ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବେ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ ପୋଲିସ ସହ କାକଟପୁର ତହସିଲଦାର ଓ ଥାନା ଅଧିକାରୀ ଉପସ୍ଥିତ ଥିବାବେଳେ ସ୍ଥାନୀୟ କମିଟି ପକ୍ଷରୁ ଭକ୍ତମାନେ କିପରି ସୁବିଧାରେ ଦର୍ଶନ କରି ଫେରିଯିବେ ସମସ୍ତ
ଆସନ୍ତି ଆଉ ଧାଡ଼ିରେ ଦର୍ଶନ କରନ୍ତି ମାଆଙ୍କୁ। କିପରି ରହିଛି ସାର୍, ସ୍ଥାନୀୟ ପ୍ରଶାସନ ତରଫରୁ କିପରି ରହିଛି ଭକ୍ତମାନଙ୍କର ଦର୍ଶନ ପାଇଁ, କିପରି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ଆଉ ଭକ୍ତମାନେ କିପରି ଭାବ ତାଙ୍କ ପାଇଁ ବ୍ୟବସ୍ଥା କ'ଣ ରହିଛି?
ଜୟ ମା ମଙ୍ଗଳା। ଆଜି ହେଉଛି ପ୍ରଥମ ପାଳି ମାଆଙ୍କର ଝାମୁ ଯାତ୍ରା। ଆଜି ଆମେ ପ୍ରଶାସନିକ ତରଫରୁ ଯେତିକି ସର୍ବାଧିକ ବ୍ୟବସ୍ଥା କରିବା କଥା କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ବି ଶହ ଶହ ଆକାରରେ ଆମର ଭକ୍ତ ଯାତ୍ରୀ ଆସିକି ଦର୍ଶନ କରିକି ମାଆଙ୍କର ଫେରିଲେଣି।
ସାର୍, ଦେଖନ୍ତୁ, 2 ବର୍ଷ
ଯୋଉ ବ୍ୟାରିକେଡ ବ୍ୟବସ୍ଥା କେମିତି କରାଯାଏ ସେ ବିଷୟରେ
ବ୍ୟାରିକେଡ଼ ମଧ୍ୟ ହେଇଛି। ବ୍ୟାରିକେଡ଼ରେ ପୁରା ଲାଇନରେ ଶୃଙ୍ଖଳାର ସହିତ ଯାତ୍ରୀମାନେ ଆସିକିନି ଦର୍ଶନ କରୁଛନ୍ତି।
ଗୋଟେ ଦେଖନ୍ତୁ, 2 ବର୍ଷ କୋଭିଡ ଯୋଗୁଁ ଯେଭଳି ଭକ୍ତମାନଙ୍କୁ ବନ୍ଦ ଥିଲା, ଏ ବର୍ଷ ଯଦି ଭକ୍ତମାନେ ଅଧିକା ରହିବେ, ଯେ 5 ପାଳି ଝାମୁଯାତ୍ରା କିପରି ରହିବ, ପ୍ରଶାସନର ଚ୍ୟାଲେଞ୍ଜ ରହିବ?
ପାଞ୍ଚ ପାଳି ଆମେ ଏଟା ତ ଆଜି ହେଉଛି ପ୍ରଥମ ପାଳି, ପଞ୍ଚମ ପାଳି ପର୍ଯ୍ୟନ୍ତ ଆମେ ତ ଅପେକ୍ଷା କରିଛୁ। ସବୁ ଭଲରେ ଯେମିତି ଭଲ ଭାବରେ ଭକ୍ତମାନେ ଶାନ୍ତିର ସହିତ ଦର୍ଶନ କରିବାକୁ ଯିବେ, ଆମେ ସମସ୍ତ ପ୍ରକାର ପଦକ୍ଷେପ ନେଉଛୁ।
ଆଜି ଯୋଉ ନେତ୍ର ଉତ୍ସବ ରହିଛି, ଭକ୍ତମାନେ ସେ ଯୋଉ ନେତ୍ର ଉତ୍ସବ ସମୟରେ ଯୋଉ ବେହେରା ସେବାୟତ ମାନେ ଆସିବେ, ସେ ସମୟରେ ଭକ୍ତମାନେ କିପରି ଦର୍ଶନ କରିବେ?
ନାଇଁ, ସେତେବେଳେ ଦର୍ଶନ ଅଳ୍ପ ସମୟ ପାଇଁ ଟିକେ ବନ୍ଦ ରଖାଯିବ, କାରଣ ଯେହେତୁ ସେ ସମୟରେ ଆମର ଯେଉଁ ବେହେରା ସେବାୟତ ମାନେ ବୁଲିକି ନେତ ବାନ୍ଧିବେ, ଅଳ୍ପ ସମୟ ପାଇଁ ସେଟା ବନ୍ଦ ରହିବ, ମାତ୍ର 45 ମିନିଟ୍ କି ଅଧଘଣ୍ଟା ପାଇଁ।
ଜୟ ମା ମଙ୍ଗଳା। ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ, ସେବକ ନିଜ ଆଡଭାଇଜର।
ଆଜି ମା ମଙ୍ଗଳାଙ୍କର
ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ଯେଉଁ ମଙ୍ଗଳବାର ଦିନ ଓଡ଼ିଶାର ପୁରପଲ୍ଲୀ ମାତୃଭକ୍ତମାନେ ସାଧା ମହିଳାମାନେ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶେଷ କରି ପନ୍ଥେଇ ପୂଜା କରିଥାନ୍ତି ପରିବାର ମଙ୍ଗଳ ପାଇଁ, ସମସ୍ତ କାର୍ଯ୍ୟ ସିଦ୍ଧି ପାଇଁ, ପିଲାମାନଙ୍କର ବୁଦ୍ଧିବିଦ୍ୟା ଜ୍ଞାନ, ଶଙ୍ଖା ସିନ୍ଦୁର କାର୍ଯ୍ୟ ବର୍ଜନ, ପଇସା ଲେଖୁଣି ସମସ୍ତ କାର୍ଯ୍ୟ ପାଇଁ ମା ଭକ୍ତମାନେ ପୂଜା କରିଥାନ୍ତି। ସକାଳୁ ପ୍ରାତଃ ସମୟରୁ ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ସରିବା ପରେ ଭକ୍ତମାନେ ଲମ୍ବା ଧାଡ଼ିରେ ଲାଇନରେ ଦର୍ଶନ କରୁଛନ୍ତି। ବିଗତ 2 ବର୍ଷ 3 ବର୍ଷ ହେବ କରୋନା କଟକଣା ଯୋଗୁଁ ମନ୍ଦିରର ସମସ୍ତ ଓଡ଼ିଶାର ମଠ ମନ୍ଦିର ବନ୍ଦ ଥିଲା। ଭକ୍ତମାନେ ମାଙ୍କୁ ଦର୍ଶନ କରିପାରୁନଥିଲେ, ଝାମୁଯାତ୍ରା ଦର୍ଶନ କରିପାରୁନଥିଲେ। କିନ୍ତୁ ଏହି ବର୍ଷ କରୋନା କଟକଣା ମୁକ୍ତ ଯୋଗୁଁ ସାଧାରଣ ଭକ୍ତମାନେ ଲମ୍ବା ଲାଇନରେ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ଲୋକାଲ ପ୍ରଶାସନ, ପୁଲିସ ଭାଇମାନେ ସମସ୍ତେ ସଜାଗ ଅଛନ୍ତି। ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି।
କେତୋଟି ପାଳି?
ଚୈତ୍ର ମାସର 4ଟି ପାଳି ଏବଂ ବୈଶାଖ ମାସର ପ୍ରଥମ ମଙ୍ଗଳବାର ହେଉଛି ମାଙ୍କର ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଏବଂ ଏହି ପ୍ରଥମ ପାଳି ଦିନ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା, ଆମର ପୂର୍ବପୁରୁଷମାନେ କରିଥିଲେ। ଏହି ପ୍ରଥମ ପାଳିରେ ମାଙ୍କର ଉପରେ ଥିବା ମନ୍ଦିରର ଉପର ଭାଗରେ ଥିବା ଯେଉଁ ବାନା ଅଛି, ଧ୍ୱଜା ଅପର୍ଣ୍ଣାକୁ ମାର୍ଜନା କରାଯାଇଥାଏ ଏବଂ ନୂତନ ବାନା ପରିଧାନ କରାଯାଇଥାଏ ମନ୍ଦିରରେ। ନେତ୍ର ଉତ୍ସବ ଯାହାକୁ କୁହାଯାଏ, ପ୍ରଥମ ପାଳିରେ ମାଙ୍କର ନେତ୍ର ଉତ୍ସବ। ଏ ନେତ୍ର ନୂଆ ନେତ ବାନା ଚଢ଼ିଥାଏ, ବର୍ଷକୁ ଥରେ ଲାଗି ହୋଇଥାଏ। ଏହି ବାନାର ନାମ ହେଉଛି ଧ୍ୱଜା ଅପର୍ଣ୍ଣା। ଅପର୍ଣ୍ଣାକୁ ମାର୍ଜନା କରାଯାଇ ମାଙ୍କ ପାଖେ ସମର୍ପଣ କରାଯାଇଥାଏ ଏବଂ ବାନା ଉଠିଥାଏ।
ଭକ୍ତମାନଙ୍କ ପାଇଁ କିଭଳି ବ୍ୟବସ୍ଥା ରହିଛି? ଭକ୍ତମାନେ କିଭଳି ଆସି ମାଙ୍କ ଦର୍ଶନ?
ଭକ୍ତମାନଙ୍କ ପାଇଁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ପ୍ରାତଃ ସମୟରେ ଭକ୍ତମାନେ ଲମ୍ବା ଲାଇନରେ ମାଙ୍କୁ ଦର୍ଶନ କରୁଛନ୍ତି, ପୂର୍ବ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି।
Bureau report, Voice of Odisha.